କମ୍ପାନୀ ତମେ ମାନି ନିଅ, ମାନି ନିଅ, ମାନି ନିଅ। ଦାବି ନ୍ୟାଯ୍ୟ ଦାବି, କମ୍ପାନୀ ତମେ ମାନି ନିଅ, ମାନି ନିଅ, ମାନି ନିଅ। ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମଣି ଶୁକ୍ଳ, ଭଦ୍ରକ ଜିଲ୍ଲା କୁକୁଡ଼ା ଫାର୍ମ ମାଲିକ ସଂଘର ସଭାପତି। ଆମେ ଭଦ୍ରକରେ ପ୍ରାୟ 700ରୁ 800 କୁକୁଡ଼ା ଚାଷୀ ଅଛୁ, ଯେଉଁମାନେ କି କମ୍ପାନୀ ଶୋଷଣରେ ଶିକାର ହେଇଛୁ। ସେ ବିଷୟରେ ଆମେ 9/9/2022ରେ ଆମେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ। ଏ ଯାବତ କୌଣସି ଆମର ଦାବି ପୂରଣ ହୋଇନାହିଁ, ଯାହା କମ୍ପାନୀମାନଙ୍କୁ ଦିଆଯାଇଥିଲା, ଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ଆମେ ବର୍ତ୍ତମାନ ପାଇଁ GC ଏବଂ MSP ଆଉ ଆମର ଯେଉଁ ସୁପରଭିଜନ ଚାର୍ଜ, ଏସବୁ ଦିଗରେ ଆମେ ଦାବି ଦେଇଥିଲୁ। ସୁପରଭିଜନ ଚାର୍ଜ ମାଇନସ୍ କରାଯାଉ, GC 12 ଟଙ୍କା କରାଯାଉ, MSP 6 ଟଙ୍କା କରାଯାଉ ଏବଂ ଆମର ତସୁ ଆମକୁ 1 ଟଙ୍କା ମୂଲ୍ୟରେ କମ୍ପାନୀ ଠାରୁ ଦିଆ କରନ୍ତୁ ଏବଂ ଆମର ଯେଉଁ ଚାଷୀ ସଂଘ ରହିଛି, ତାକୁ ରେଜିଷ୍ଟ୍ରେଟେଡ଼ କରିବା ପାଇଁ ଆମକୁ ବହୁତ ପାଖାପାଖି ବର୍ଷ ହେଲା ଆମେ ହଇରାଣରେ ଚାଲିଛୁ। କଲେକ୍ଟର ମହୋଦୟ ତା ଉପରେ ହସ୍ତକ୍ଷେପ କରି ଆମର ଯାହା ଯେଉଁଠି ଆମର ଅଫିସ୍ ଅଛି, ସ୍ଥାନୀୟ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଲେ ସେ ଆମକୁ ସାହାଯ୍ୟ କରନ୍ତୁ ସଂଘକୁ ରେଜିଷ୍ଟ୍ରେସନ କରିବା ପାଇଁ। ଆମର ରେଟ୍ ବୋନସ୍ ଯାହା ରହିଛି, କମ୍ପାନୀମାନେ ଆମକୁ ଦେଉନାହାନ୍ତି, ଆମର ହକ୍ ଫଳଟାକୁ ସେ ଲୁଟି ନେଉଛନ୍ତି, ସେଇଟାକୁ ଆମକୁ 50% ଦିଆଯାଉ। ଏମିତି ଅନେକ ଗୁଡ଼ିଏ ଦାବି ନେଇକି ଆମେ ଅଛୁ। ଆମର ପାଖାପାଖି 7ଟି 8ଟି କମ୍ପାନୀ ଭଦ୍ରକରେ ଆମର ଚାଲିଛି, ମାନେ 13ରୁ 14 କମ୍ପାନୀ ଅଛି। ସୁଗୁଣା, ଶାଲିମାର, ପଶୁପତି, ଇଷ୍ଟର୍ନ, ପ୍ରିମିୟମ, ସୌରୀ, ଏମିତି ଅନେକ କମ୍ପାନୀ, ଆଇବି, ଅନେକ କମ୍ପାନୀ ଅଛି। ସମସ୍ତଙ୍କୁ ଆମେ ଦେଇଛୁ। ପାଖାପାଖି 400ରୁ 500 କୁକୁଡ଼ା ଚାଷୀ ଆଜି ଧାରଣାରେ ଅଛନ୍ତି। ଯଦି ଆମର ଦାବି ପୂରଣ ନ ହୁଏ ଆଗାମୀ ଦିନରେ ବୋଲି କହିବାକୁ ଗଲେ ତ ବହୁତ ଦିନ ଚାଲିଯାଉଛି। ଆମେ 7 ଦିନ ଭିତରେ ଆମର ଦାବି ଯଦି କୌଣସି ବାଟରେ ପୂରଣ ନ ହେବ, ଆମେ ଭଦ୍ରକରେ ଦାନା ଗାଡ଼ି, ଚିଆଁ ଗାଡ଼ି, ଲିଫ୍ଟିଂ ଗାଡ଼ି କିଛି ବି ଛାଡ଼ିବୁ ନାହିଁ।